ଶ୍ରୀ ବିଗ୍ରହରାଧନ ନିତ୍ୟ ନାନା ଶୃଙ୍ଗାରତନ ମନ୍ଦିର ମାର୍ଜନାଦୌ ଯୁକ୍ତସ୍ୟ ଭକ୍ତାଂଶ୍ଚ ନିଯୁଞ୍ଜତୋପି ବନ୍ଦେ ଗୁରୋ ଶ୍ରୀ ଚରଣାରବିନ୍ଦମ୍। ସେହି ପୂଜ୍ୟ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରୁଛି। ଅଗଣିତ ଆଖି ଚ୍ୟାନେଲର ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ମୁଁ ସୁପ୍ରଭାତ ଜଣାଉଛି। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ କିଞ୍ଚିତେ ଆମେ ସଂଗ୍ରହ କରିବାର ଯେଉଁ ଅବକାଶ, ଏ ହେଉଛି ଆମର ପ୍ରୟାସ, ଆଖି ଚ୍ୟାନେଲର ପ୍ରୟାସ। ଆଜି ମହାପ୍ରଭୁ ଚୈତନ୍ୟ ଶ୍ରୀ ଗୌରାଙ୍ଗ ଚନ୍ଦ୍ରଙ୍କର ଲୀଳାକୁ ଟିକେ ଆମେ ଜଗନ୍ନାଥ ସଂସ୍କୃତି ସହିତ ବ୍ୟାଖ୍ୟାନ କରିବା। 1509 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ ଷୋଡ଼ଶ ଶତାବ୍ଦୀରେ, ଆଜକୁ 500 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ର ଧାମକୁ ଶ୍ରୀ ଚୈତନ୍ୟ ଦେବଙ୍କର ଆଗମନ ହୋଇଥିଲା। ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଏମିତି ଏକ ବେଳାରେ, ଅମୃତ ବେଳାରେ ଆଗମନ ଘଟିଥିଲା, ଯେତେବେଳେ ନାମ ପୁରୁଷ ଶ୍ରୀ ଚୈତନ୍ୟ ଦେବଙ୍କର ଅବସ୍ଥିତି ହେଉଥିଲା ବାଲିସାହିସ୍ଥ ରାଧାକାନ୍ତ ଗମ୍ଭୀରା ବା ରାଧାକାନ୍ତ ମଠ ମଧ୍ୟରେ। ତାକୁ ଗମ୍ଭୀରା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନକୁ ଶ୍ରୀ ଚୈତନ୍ୟ ଦେବ ଆସନ୍ତି ଏବଂ ପଣ୍ଡା ପଡ଼ିହାରୀ ସେବକମାନେ ଦେଖିଛନ୍ତି, ଯାହା ଆମ ଶାସ୍ତ୍ରକୁ କହୁଛନ୍ତି, ମୂର୍ଚ୍ଛା ହୁଅନ୍ତି, ରୋମ ପୁଲକିତ ହୁଏ ଏବଂ ଚକ୍ଷୁରୁ ନେତ୍ରରୁ ଅଶ୍ରୁ ବିଗଳିତ ହୁଏ ଏବଂ ମୂର୍ଚ୍ଛା ହୋଇଯାଆନ୍ତି ଜଗନ୍ନାଥଙ୍କୁ ଗରୁଡ଼ ପଛରେ ଠିଆ ହୋଇ ଦର୍ଶନ କରିବା ମାତ୍ରେ। ଆଉ ଗୋଟେ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି, ଯେଉଁ ତିନୋଟି ଚିହ୍ନ ଆଙ୍ଗୁଠି ଅଙ୍ଗୁଳି ଚିହ୍ନ ରହିଛି, ଯେତେବେଳେ ମହାପ୍ରଭୁ ଭାବବିହ୍ୱଳ ହୋଇ ହରିପ୍ରେମରେ ବିଗଳିତ ହୋଇ ହାତ ଲଗେଇ ଦେଇଛନ୍ତି ଗରୁଡ଼ ପଛରେ ଥିବା ସେଇ ବ୍ରହ୍ମାଙ୍କର ଯେଉଁ ପ୍ରତିମୂର୍ତ୍ତି ପଛପଟକୁ, ସେ ସ୍ଥାନଟି ଆପଣମାନେ ଜାଣିଛନ୍ତି, ସେ ଭୋଗମଣ୍ଡପ ନିକଟରେ ସେ ତିନୋଟି ଅଙ୍ଗୁଳି ସେ ପଥରକୁ ଭେଦି ଯାଇଛି। ଆଜି ମଧ୍ୟ ସେ ଚିହ୍ନ ଭକ୍ତମାନେ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଗରୁଡ଼ ପଛରୁ। ତେବେ କଥା ହେଉଛି, ଯେତେବେଳେ ଅଣସର ପଡ଼ିଗଲା, ଚୈତନ୍ୟ ଦେବଙ୍କର ଆଗମନ ପରେ ପରେ ଅଣସର ପଡ଼ିଗଲା, 15 ଦିନ ମହାପ୍ରଭୁଙ୍କର ଦର୍ଶନ ମିଳିଲା ନାହିଁ। ସେ ସମୟରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ ପ୍ରଭୁଙ୍କୁ ନ ପାଇ ଚୈତନ୍ୟ ଦେବ। ଏବଂ ମହାପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଚୈତନ୍ୟ ତୁମେ ଯାଅ ଅଲାରନାଥ, ସେହିଠାରେ ନାରାୟଣ ସ୍ୱରୂପରେ ମୋର ଦିବ୍ୟ ଦର୍ଶନ ଲାଭ କରିବ। ମୁଁ 15 ଦିନ ପାଇଁ ସେହି ସ୍ଥାନକୁ ଯାଇଛି। ଏବଂ ଚୈତନ୍ୟ ଦେବ ଯେତେବେଳେ ଯାଇଛନ୍ତି, ଏତେ ଭାବ ବିହ୍ୱଳ ଭକ୍ତିର ପ୍ରେମରେ ଯେତେବେଳେ ଉବୁଟୁବୁ ହୋଇ ମନ ଭିତରେ ରୋମାଞ୍ଚ କମ୍ପା ଶ୍ରୁତ ରଙ୍ଗ ଭାଜୋ, ସେ ଧାଇଁ ଧାଇଁ ଯାଇଛନ୍ତି, ଗୋଟେ ପ୍ରସ୍ତର ଖଣ୍ଡ ଉପରେ ପଡ଼ିଯାଇଛନ୍ତି। ସେ ପ୍ରସ୍ତର ଖଣ୍ଡ ଉପରେ ମହାପ୍ରଭୁଙ୍କର ଯେଉଁ ପ୍ରାବଲ୍ୟ, ଭକ୍ତି ପ୍ରାବଲ୍ୟ, ଅଙ୍ଗ ଗୁଡ଼ିକ ସବୁ ସେ ପଥରକୁ ଭେଦ କରିଯାଇଛି। ଆଜି ମଧ୍ୟ ଆମେ ଦର୍ଶନ କରୁଛେ ସେ ପବିତ୍ର ପ୍ରସ୍ତର ଖଣ୍ଡକୁ ଏବଂ ନାରାୟଣଙ୍କୁ ଦର୍ଶନ କରି କୃତାର୍ଥ ହେଇଛନ୍ତି। ସେ ସ୍ଥାନରୁ ପୁଣି ନିର୍ଦ୍ଦେଶ ହେଇଛି, ତୁମେ ଯାଅ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହା ଉତ୍ସବରେ ମୁଁ ଘୋଷ ଯାତ୍ରା କରି ବାହାରିବି ଗୁଣ୍ଡିଚା ମଣ୍ଡପକୁ, ମୋର ଜନ୍ମବେଦୀକୁ, ମୋ କର୍ମବେଦୀ। ବଡ଼ ଦେଉଳରୁ ବାହାରି ବଡ଼ଦାଣ୍ଡରେ ଭକ୍ତମାନଙ୍କ ସହିତ ବିନୋଦ କରି ଲୀଳା ରଚନା କରି ମୁଁ ପହଞ୍ଚିବି ଆଡ଼ପ ମଣ୍ଡପରେ, ମୋ ଜନ୍ମବେଦୀରେ ବା ଗୁଣ୍ଡିଚା ମନ୍ଦିରରେ। କିନ୍ତୁ ହେ ଚୈତନ୍ୟ, ହେ ଭକ୍ତଶ୍ରେଷ୍ଠ, ହେ ନାମ ପୁରୁଷ, ତୁମେ ସେହି ମନ୍ଦିରକୁ ନାମ ମାଧ୍ୟମରେ ପରିଷ୍କାର କରିବ, ନାମ ସଂକୀର୍ତ୍ତନ କରି ତୁମର ସେବକମାନଙ୍କୁ, ସାଥୀମାନଙ୍କୁ, ତୁମର ଅନୁଗତମାନଙ୍କୁ ଧରି ତୁମେ ସେ ମନ୍ଦିରକୁ ମାର୍ଜନା କରିବ। ମୁଁ ସେଥିରେ ସନ୍ତୁଷ୍ଟ, ତୁମେ ଯାଅ। ଧାଇଁ ଆସିଛନ୍ତି ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ତାଙ୍କର ଅନୁଗତମାନଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ନାମ କରି କରି ପରିଷ୍କାର କରିବା ପାଇଁ ଏକ ବିଧିବଦ୍ଧ ଯୋଜନା କରିଛନ୍ତି। ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏ ଅଧମ ଯେତେବେଳେ ଶ୍ରୀକ୍ଷେତ୍ରରେ ଦର୍ଶନ କରିଛି ସେ ପ୍ରତ୍ୟକ୍ଷ ଦୃଶ୍ୟକୁ, ଶତାଧିକ ଲୋକମାନେ ପଶ୍ଚିମ ବଙ୍ଗଳା ଏବଂ ମେଦିନୀପୁର, ନଦିଆ, ନବଦ୍ୱୀପ, ଆମ ଓଡ଼ିଶାର ଅନେକ ଭୂଖଣ୍ଡରୁ ଯେଉଁ ଗୌଡ଼ୀୟ ଭକ୍ତମାନେ ଆସନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ ମନ୍ଦିର ପରିଷ୍କାର କରିବା ପାଇଁ, ଝାଡ଼ୁ କରିବା ପାଇଁ, ମାର୍ଜନ କରିବା ପାଇଁ, ସେ ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ନୂଆ ଝାଡ଼ୁ ଥାଏ, ଖଡ଼ିକାର ଝାଡ଼ୁ, ନଡ଼ିଆ ପତ୍ରର ଯେଉଁ ଝାଡ଼ୁ, ଏବଂ ମୁଣ୍ଡରେ କିଛି ଭେଟି ଥାଏ। ଚୈତନ୍ୟ ଦେବଙ୍କର ସେହି ବାସସ୍ଥାନ ରାଧାକାନ୍ତ ଗମ୍ଭୀରାକୁ ଯିବେ, ଭେଟି ଗୁଡ଼ିକ ସମର୍ପଣ କରିବେ, ପୁନର୍ବାର ଏକ ନାମ ସଂକୀର୍ତ୍ତନ ଉତ୍ସବରେ ଆସିବେ ଗୁଣ୍ଡିଚା ମନ୍ଦିରକୁ। ଏବଂ ଗୁଣ୍ଡିଚା ମନ୍ଦିର ଆଜି ବି ସଫା କରୁଛନ୍ତି, ସେହି ପରିବେଶ ରହିଛି। ଦୁର୍ଲଭ ସେ ଦୃଶ୍ୟ। ଯେ କେହି ଭକ୍ତ ଦେଖିବ, କିଛି ସମୟ ପାଇଁ ହଜିଯିବ, ମୂକ ପାଲଟିଯିବ। ତାକୁ ଯଦି ପଚାରିବ ତୁମେ କ'ଣ ଦେଖୁଛ, ସେ କିଛି କହିପାରିବନି। ଇଏ ହେଉଛି ଜଗନ୍ନାଥ ପ୍ରେମ। ଏବଂ ଶ୍ରୀ ଚୈତନ୍ୟ ଦେବଙ୍କର ଅନୁଗତ ଭାବରେ ଯବନ ହରିଦାସ, ଅନେକ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଅନୁଗତ ହେଇଛନ୍ତି, ଶରଣାଗତ ହେଇଛନ୍ତି। ଏବଂ ଶ୍ରୀ ଚୈତନ୍ୟ ଦେବ ଘୋଷ ଯାତ୍ରାରେ ରଥତ୍ରୟର ଆଗେ ଆଗେ ଏଭଳି ନୃତ୍ୟ କରୁଥିଲେ, ନାମ କରୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ସେ ଅତ୍ୟନ୍ତ ମହନୀୟ କରୁଥିଲେ। କଳୌ ନାସ୍ତୈବ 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 ଗତିରନ୍ୟଥା କଳୌ ନାମ ସଂକୀର୍ତ୍ତନମ। ଏ କଳିଯୁଗରେ ଗୋଟିଏ ଭବତି ଭବାର୍ଣ୍ଣବ ତରଣୀ ନୌକା, ଗୋଟିଏ ନାମ ସଂକୀର୍ତ୍ତନ ହେଉଛି ଏକମାତ୍ର ସୁଲଭ ସହଜ ମାଧ୍ୟମ, ଯିଏକି ଭଗବାନଙ୍କୁ ପାଇବାର ଏକ ସୁନ୍ଦର ସୁଗମ ମାଧ୍ୟମ। ଶ୍ରୀ ଚୈତନ୍ୟ ଦେବଙ୍କର ଆଗମନରେ ଶ୍ରୀକ୍ଷେତ୍ରର ଯେଉଁ ଅତ୍ୟନ୍ତ ମହିମା ବଢ଼ିଯାଇଛି ଏବଂ ଶୁଣାଯାଏ ଜଗନ୍ନାଥ ମହାପ୍ରଭୁଙ୍କର ଗର୍ଭଗୃହକୁ ଦର୍ଶନ କରିବାକୁ ସାହାଣ ମେଲାରେ ଯାଇଥିଲେ ନଦିଆ ଗୌରଚନ୍ଦ୍ର, ନଦିଆ ଚନ୍ଦ୍ର, ଆଉ ଫେରି ନାହାନ୍ତି। ପୁଣି ଶୁଣାଯାଏ କୋଇଲି ବୈକୁଣ୍ଠକୁ ଯାଇଥିଲେ ଜପ କରିବା ପାଇଁ, ତପ କରିବା ପାଇଁ, ସେଠୁ ମଧ୍ୟ ଫେରି ନାହାନ୍ତି। ଇଏ ହେଉଛି ଅଲୌକିକ କଥା। ଶ୍ରୀ ଚୈତନ୍ୟଙ୍କର ଚାରି ଦ୍ୱାରରେ ଚାରୋଟି ପାଦ ପୂଜା ପାଉଛନ୍ତି ଶ୍ରୀମନ୍ଦିର ଭିତରେ ବେଢ଼ାରେ। ଏହାଠାରୁ କ'ଣ ଆଉ ରହିଛି ବଳିଷ୍ଠ କଥା? ଇଏ ହେଉଛି ଶ୍ରୀ ଚୈତନ୍ୟ ଏବଂ ଶ୍ରୀ ଜଗନ୍ନାଥଙ୍କର ଅଭେଦ୍ୟ ସମ୍ପର୍କ।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି ଉତ୍କଳ।